ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଆମ ଓଡ଼ିଆ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ପଦ ପରିଚୟ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, 1 ନମ୍ବରରେ ଦେଖ ଦିଆହେଇଛି, 1 ନମ୍ବରର କରେ ବାକ୍ୟ କହିଲେ ଆମେ କ'ଣ ବୁଝୁ? ଉତ୍ତର, କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟକୁ ବୁଝାଏ। ତାପରେ ଖ, ପଦର ଲକ୍ଷଣ କ'ଣ? ଉତ୍ତର, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଗ, ପଦ କେତେ ପ୍ରକାରର, କ'ଣ କ'ଣ? ଉତ୍ତର, ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଘ, ଅବ୍ୟୟ ପଦ କାହାକୁ କହିବା? ଉତ୍ତର, ଯେଉଁ ପଦଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି ତାହାକୁ ଅବ୍ୟୟ ପଦ କହିବା। ତାପରେ ନମ୍ବର ଓମ, ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏହା କ'ଣ। ସେମାନେ ସ୍କୁଲକୁ ଗଲେ। ଗଲେ ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ତାହାକୁ ସମାପିକା କ୍ରିୟା କୁହାଯାଏ। ତାପରେ ଗୋପାଳ ହାଟରୁ ଫେରି ଘରକୁ ଯିବ। ଫେରି ଅସମାପିକା କ୍ରିୟା। ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ଦେଖ ପିଲେ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ତାହାକୁ ସମାପିକା କ୍ରିୟା କୁହାଯାଏ। ଆଉ ଗୋଟେ ହେଉଛି ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ମନେ ରଖିବ ହେଲା। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କ, ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଉତ୍ତର, ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। ଖ, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଉତ୍ତର, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ତାପରେ ଗ, ଗୁଣବାଚକ ବିଶେଷଣ କାହାକୁ କହନ୍ତି? ଉତ୍ତର, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରିଥାଏ ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ତାପରେ ଘ, ଗୁରୁତ୍ୱ ଆରୋପକ ସର୍ବନାମ କ'ଣ? ଉତ୍ତର, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହାର ହୁଏ ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ତାପରେ ଇ ଓ ଉ ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଉତ୍ତର, କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଓ ଅସମ୍ପନ୍ନ ଅର୍ଥରେ ଉ ସୂଚକ ଲାଗି ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟାପଦ ଗଠିତ ହୋଇଥାଏ। ତାପରେ ନମ୍ବର 3, ଆସ ଅଲଗା ପଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ, ଗାନ, ସୁନା, ବିଦ୍ୟାଳୟ, ବାଘ। ଅଲଗା ପଦଟି ହେଉଛି ଗାନ। ଆକୁ ଏଠି ଲେଖିବ ଗାନ ହେଲା। ତାପରେ ଖ, ତତଲା, ତତଲା ଆର ହବ ଗାନ ହେଲା, ମୁଁ କରିଦେଉଛି ଆଉ ଥରେ। ତାପରେ ତତଲା, ଛିଣ୍ଡା, ଦାଢ଼, ଦୃଢ଼। ଅଲଗା ଶବ୍ଦଟି ହେଉଛି ଦୃଢ଼। ଗ, ଏତେ, ଯେତେ, କେତେ, ସେତେ। ଅଲଗା ଶବ୍ଦଟି ହେଉଛି ସେତେ। ତାପରେ ଘ, ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥଡ଼େ, ସରି ଥୋଡ଼େ। ତ ଅଲଗା ପଦଟି ହେଉଛି ପୁଞ୍ଜାଏ। ଓମ, ଫରଫର, ଦଲଦଲ, ଠନ ଠନ, ଫସ୍ ଫସ୍। ଅଲଗା ପଦଟି ହେଉଛି ଫସ୍ ଫସ୍। ତାପରେ ନମ୍ବର 4, ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ, ପଦ ଡ୍ୟାସ୍ ଅର୍ଥ ପ୍ରକାଶ କରେ। ଭାବାର୍ଥ। ଏଇଟା ହେବ ଭାବାର୍ଥ ହେଲା। ଖ, ଶବ୍ଦର ମୂଳ ରୂପକୁ ଡ୍ୟାସ୍ କୁହାଯାଏ। ପ୍ରାତିପଦିକ। ତାପରେ ଗ, ବ୍ୟକ୍ତିବାଚକ ବିଶେଷ୍ୟ ଡ୍ୟାସ୍ ସହିତ ସଂଯୁକ୍ତ, ସରି ସମ୍ପୃକ୍ତ, ନାମବାଚକ। ଏଇଟା ଘ, ସରି ଗ। ତାପରେ ଘ, ତୃତୀୟ ପାଣ୍ଡବ, ଏଠାରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ, ପୂରଣବାଚକ। ଘ ହେବ ପୂରଣବାଚକ। ତାପରେ ଉଁ, ସଂଯୋଜକ ଅବ୍ୟୟ ଭାବରେ ଡ୍ୟାସ୍ ପଦଟି ବ୍ୟବହୃତ ହୁଏ, ପୁଣି। ତାପରେ ଚ, ଶବ୍ଦ ଡ୍ୟାସ୍ ଅର୍ଥ ପ୍ରଦାନ କରେ, ଭାବାର୍ଥ। ତାପରେ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଫେରନ୍ତା, ଫେରନ୍ତାର ହେବ କ୍ରିୟାବାଚକ ବିଶେଷଣ। ନିଜେ ଗୁରୁତ୍ୱ ଆରୋପକ ସର୍ବନାମ। ତାପରେ ଖେଳାଳି ଜାତିବାଚକ ବିଶେଷ୍ୟ। ତାପରେ ବ୍ୟକ୍ତିବାଚକ ସର୍ବନାମ ପୁରୁଷବାଚକ। ତାପରେ ସୁନ୍ଦର ବିଧେୟ। ତାପରେ ନମ୍ବର 6, 6 ନମ୍ବରରେ ଦିଆହେଇଛି ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ, ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ ପଦ, ଠିକ୍। ଖ, ସଭାରେ କିଏ କହିଲେ, ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ, ଠିକ୍। ଗ, ବିଡ଼ାଏ ଘାସ, ଏଠାରେ ବିଡ଼ାଏ ପୂରଣବାଚକ ବିଶେଷଣ, ଭୁଲ। ଘ, ପଛେଇବା ଏକ ନାମଧାତୁ କ୍ରିୟାପଦ, ଠିକ୍। ଉମ, ନୋହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ, ଠିକ୍। ତାପରେ ନମ୍ବର 7କୁ ଯିବା। ନମ୍ବର 7, ଠିକ୍ ଉତ୍ତରଟିକୁ ବାଛି ପାଖ କୋଠରୀରେ ଲେଖିବା। କୋଠରୀ ଦିଆହେଇଥିବ, ଏଠି ଦେଖ କୋଠରୀ ଦିଆହେଇଛି, କୋଠରୀ ଭିତରେ ଲେଖିବ। କ, ନଚେତ୍ ହେଉଛି ଏକ ନିଷେଧାର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିସ୍ପାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ଠିକ୍ ଉତ୍ତରଟି ହେଉଛି ପିଲାମାନେ ଡବଲ I, ଏଇଟା ହେବ ଠିକ୍। ଏଇ ଯେଉଁ ବକ୍ସ ଦିଆହେଇଛି, ଯେଉଁ କୋଠରୀ ଦିଆହେଇଛି, ତାଇରେ ତା ଭିତରେ ଲେଖିବ ବିକଳ୍ପାର୍ଥକ ଅବ୍ୟୟ, ହେଲା। ବିକଳ୍ପାର୍ଥକ ଅବ୍ୟୟ ଏଠି ଲେଖିବ। ତାପରେ ଖ, ବାପା ମୋତେ ଯେପରି କହିଲେ ମୁଁ ସେପରି କଲି, ଏଠାରେ ଯେପରି ସେପରି କି ପ୍ରକାର ପଦ? ସମ୍ବନ୍ଧକାରକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ। ଠିକ୍ ଅପସନ୍ଟି ଉତ୍ତରଟି ହେଉଛି ସମ୍ବନ୍ଧକାରକ ସର୍ବନାମ। I ଏଠି ଲେଖିବ ସମ୍ବନ୍ଧକାରକ ସର୍ବନାମ। ତାପରେ ନମ୍ବର ଗ, ମିଶ୍ରି କ୍ରିୟାର ଉଦାହରଣ ହେଉଛି ଦେଖାଇଲେ, ଦେଖିଲେ, ଦର୍ଶନ କଲେ, ଦେଖୁଥିଲେ। ଏହିପରି ଆଉ ଦୁଇଟି ମିଶ୍ର କ୍ରିୟା ଲେଖିବା। ସେଟା ହେବ ଦର୍ଶନ କଲେ, ଟ୍ରିପଲ I ଠିକ୍ ଉତ୍ତର ହେଲା। ତାପରେ କ'ଣ ନା ଆଉ ଦୁଇଟି ମିଶ୍ର କ୍ରିୟା ଲେଖିବା। ଲେଖିବ ଏଠି ଲେଖିବ ରଚନା କଲେ, ହେଲା। ଏଠି ଲେଖିବ ରଚନା କଲେ, ଏଠି ଲେଖିବ ଭୋଜନ କଲେ। ଗୋଟେ ଲେଖିବ ରଚନା କଲେ, ଆଉ ଗୋଟେ ଲେଖିବ ଭୋଜନ କଲେ। ତାପରେ ନମ୍ବର ଘ, ଭଙ୍ଗା ଘର, ତତଲା ପାଣି ଏଗୁଡ଼ିକ ଅବସ୍ଥାବାଚକ ବିଶେଷଣର ଉଦାହରଣ, ଗୁଣବାଚକ ବିଶେଷଣର ଉଦାହରଣ, ପୂରଣବାଚକ ବିଶେଷଣର ଉଦାହରଣ, ସଂଖ୍ୟାବାଚକ ବିଶେଷର ଉଦାହରଣ। ଠିକ୍ ଉତ୍ତରଟି ହେଉଛି ଅବସ୍ଥାବାଚକ ବିଶେଷଣର ଉଦାହରଣ ହେଲା। ତାପରେ ଗଲା ରାତିରେ ମୋର ଶୋଇବାଟା ଭଲ ହେଲାଣି, ଏଠାରେ ଶୋଇବାଟା ଡ୍ୟାସ୍ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଉତ୍ତରଟା ହେଉଛି ପିଲାମାନେ କ୍ରିୟାବାଚକ ବିଶେଷ୍ୟ ହେଲା। ତାପରେ ନମ୍ବର 8, ଦିଆଯାଇଥିବା ପଦଗୁଡ଼ିକ କି ପ୍ରକାର ପଦ ଚିହ୍ନିବା। ଗଛ ବିଶେଷ୍ୟ ପଦ, ମୈତ୍ରୀ ବିଶେଷ୍ୟ ପଦ, ମେଞ୍ଚାଏ ବିଶେଷଣ, ଛାଏ ଅବ୍ୟୟ ପଦ। ଲେଖିଦେଇଛି, ସବୁ ଲେଖିନିଅ। ଘଡ଼ିଏ ବିଶେଷଣ, ଏତେକ ବିଶେଷଣ, ପଢ଼ା କ୍ରିୟାବାଚକ ବିଶେଷ୍ୟ ପଦ, ସକାଶେ ଅବ୍ୟୟ, ଏଣୁ ତେଣୁ ସର୍ବନାମ, କବି ବିଶେଷ୍ୟ ପଦ, ରାମାୟଣ ବିଶେଷ୍ୟ ପଦ। ତାପରେ ଗୋଥେ ପାଶ୍ଚାତ୍ୟ କାଳିଦାସ ବିଶେଷ୍ୟ ପଦ। ତାହା ଏହା କେଉଁ ଧରଣର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା ତ ପିଲା, ଏତିକିରେ ସରିଲା ତମର ଚତୁର୍ଥ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.